ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଏମିତି ସଜ ହୋଇଛି କାହିଁକି, କାରଣ ଶୁଣନ୍ତୁ ମୁଁ କହୁଛି। ତ ଆମେ ଆଜି ହାଇଦ୍ରାବାଦ ପଳେଇବା। ତ ହାଇଦ୍ରାବାଦକୁ ଯିବା ସମୟରେ କେଉଁଥିରେ ଯିବା ଆଉ ସେଠି କେଉଁ କାମ ହେଉଛି ସବୁ ଦେଖେଇବୁ। ତ ଚାଲନ୍ତୁ, ଫଟାଫଟ ଆମେ ବାହାରିଗଲୁ ଗାଡ଼ିରେ। କାକା ଆଜି ବାଇକ୍ ଘିନିକି ଆଇଲେ, ତାଙ୍କୁ ଆମେ ସକାଳପୁର କହିଥିଲେ। ତ ଆସି ପହଞ୍ଚିଗଲେ ଆମେ ସୁଲପଟା। ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି କାକା, ହାବା ବହୁତ ଜୋର ବାଜୁଥିଲା। ଦେଖିପାରୁଥିବେ ବ୍ରିଜ୍ କାମ ପୁରା କମ୍ପ୍ଲିଟ୍ ହେଇନାହିଁ, ଆଉ 4-5 ମାସ ପରେ ହେଇଯିବ। ତ ଆମେ ବି ଯାଉଛେ, 4-5 ମାସ ପରେ ଆସିବା। ତ କାକା କହିଲେ ପଇସା କାଢ଼ିକି ରଖ, ଆଗରେ ପେଟ୍ରୋଲ ପକିବା, କାହିଁକି ନା ପେଟ୍ରୋଲ ବି ସରିଯିବ ଆସିଲା ବେଳକୁ। ତ ଆମେ ଫଟାଫଟ ଚାଲିଗଲୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ପକିବା ପରେ ଆମେ ପହଞ୍ଚିଗଲୁ ଘାଇଁ ଘାଇଁ ପୁରା ବାଲେଶ୍ୱର ରେଲୱେ ଷ୍ଟେସନ। ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ଆଗରେ। ଦେଖିପାରୁଥିବେ କେମିତି ଆମେ ଟ୍ରେନ୍ ଉପରୁ ପଳେଇ ଆଇଲୁ। ଲୋକ ଜେନେରାଲରେ ତ ବହୁତ ଭିଡ଼ ହୁଅନ୍ତି, ଆଉ ଗରମ ଯାହା ପ୍ରବଳ ହେଉଛି। ଦେଖିପାରୁଥିବେ କେତେ ସ୍ପିଡ଼ ଚାଲିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ ରହିଲା, ଜେନେରାଲ ବଗିରେ କେହି ଆସିବେନି। ଆଉ ହଁ, ଏଇ ନଈଟା କେଉଁଠି ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ଆହୁରି ବୁଢ଼ାଟେ ନଈ ଅଛି। ଖାସ କରି ଗରମ ଦିନରେ ହିଁ ଆସିବନି ଜେନେରାଲରେ, ଥଣ୍ଡା ଦିନରେ ଆସିଲେ ବହୁତ ଭଲ। ଦେଖିବା ତ କେତେ ରାତି ହେଇଗଲା। ମୋ ଭାଇ କେମିତି ଶୋଇଛି, ଘଟଗଣା ପକା ସରିଲାଣି, ହେଲେ ମୁଁ ଶୋଇନାହିଁ ଏତେ ଯା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।